ନୂଆପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଭାବରେ ନିର୍ବାଚିତ ହୋଇଛନ୍ତି କୋଶଲ୍ୟା ଦୀପ। ଜିଲ୍ଲା ପରିଷଦ ଜୋନ୍ 3ର ଦୀପିକା କୋଶଲ୍ୟା ଦୀପଙ୍କୁ ବିଜେଡି ଦଳ ମୋହର ଲଗାଇଥିବା ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ସୂଚନା ଦେଇଛନ୍ତି। ସାଧାରଣ ଜନତାଙ୍କ ସହ ଯୋଡ଼ି ହୋଇ ରହିବା ଓ ସରକାରଙ୍କ ଜନକଲ୍ୟାଣୀ ଯୋଜନାର ସୁଫଳ ତୃଣମୂଳ ସ୍ତରରେ ପହଞ୍ଚାଇବା ନିରନ୍ତର ପ୍ରୟାସର ପ୍ରତିଫଳନ ଭାବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଅଭୂତପୂର୍ବ ସଫଳତା ମିଳିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 80%ରୁ ଅଧିକ ଜିଲ୍ଲା ପରିଷଦ ସଭାପତି ଆସନ ବିଜେଡି ହାତେଇଥିବା ବେଳେ ନୂଆପଡ଼ା ଜିଲ୍ଲା ପରିଷଦ ଉପସଭାପତି ଆସନ ମଧ୍ୟ ହାତେଇଛି।
ଲକ୍ଷ୍ୟରେ ଆପଣମାନେ ଜାଣିଥିବେ, 70% ନାରୀମାନଙ୍କୁ ଜିଲ୍ଲା ପରିଷଦ ଭାବେ ଏବେ ଯେ 13 ତାରିଖ ଦିନ ଆମର ଇଲେକ୍ସନ୍ ହେଇଥିଲା, ପ୍ରେସିଡେଣ୍ଟ ଚୟନ କରିଛନ୍ତି ଏବଂ ଏବେ ମୋତେ ସୁଯୋଗ ଦେଇଛନ୍ତି ଭାଇସ୍ ପ୍ରେସିଡେଣ୍ଟର। ତ ମୁଁ ବହୁତ ଖୁସି ଅଛି ଏବଂ ଜୟ କରିଥିଲେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯାହା ବି ସେମାନେ ଆମ ପାଇଁ ଆଶା ରଖିଛନ୍ତି, ସେସବୁ ଜିନିଷ ଆମେ ନିଶ୍ଚୟ ଭାବେ ଆଗକୁ ପୁରା କରିବୁ ବୋଲି।
ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।